Hello friends, Jay Jagannath and good morning. ମୁଁ ସୁବ୍ରତ, ମୁଁ welcome କରୁଛି ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କ ଆଗକୁ ପୁଣି ଥରେ। ତ ଆଜି ହେଉଛି ସଣ୍ଡେ, ମାନେ ଫନ୍ ଡେ। ତ ମୁଁ ସକାଳୁ ଉଠି ସାରିଛି। ତ ଏବେ ଟାଇମ୍ ହେଲାଣି ପାଖାପାଖି 9ଟା, 9ଟା ପାରି ଯାଇଛି, 9ଟା 10 ହେଇଗଲାଣି। ତ ଉଠିକିନା ମୁଁ ଫ୍ରେଶ୍ ବି ହେଇଯାଇଛି। ତ ଆଜିକାର କ'ଣ କ'ଣ ଫନ୍ ସବୁ ରହୁଛି, ଆପଣମାନେ ଦେଖନ୍ତୁ ଆଉ ମୋ ସାଙ୍ଗରେ ମୋ ଭିଡ଼ିଓରେ ଯୋଡ଼ିକି ରୁହନ୍ତୁ। ଆଉ ଯେଉଁ ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଆସୁଛନ୍ତି ଆଉ ଯେଉଁ ଯେଉଁମାନେ ଦେଖୁଛନ୍ତି ମୋ ଭିଡ଼ିଓକୁ, ତ please like, subscribe and share. ମୁଁ ଏବେ ଘରୁ ବାହାରୁଛି। ଘରୁ ବାହାରିକି ଆମର ଗୋଟେ ଛୋଟ ଦୋକାନଟେ ଅଛି, ମାନେ ଅଛି ଦୋକାନଟା, ବାକି ବଡ଼ଟା, ବେଶୀ ବି ଛୋଟ ନୁହଁ। ତ ମୁଁ ଆପଣମାନଙ୍କୁ ସେଟାକୁ ଦେଖେଇବି, ଆପଣଙ୍କ ସେୟାର କରିବି। ଆମର ଛୋଟ ଦୋକାନଟିଏ, ବହୁତ ଛୋଟିଆ ହେଲେ ବି ତା ଭିତରେ ବହୁତ ଜିନିଷ ଅଛି। ମୁଁ ଆପଣଙ୍କୁ ଦେଖାଉଛି। ଚାଲି ଚାଲିକି ଯାଉଛି ଆମ ଦୋକାନକୁ। ଆମ ଦୋକାନ ଅଛି ଏଇ ପଟଟା। ଆମ ଦୋକାନଟା ଏଟା ଆମ ଛୋଟ ଦୋକାନ, ଲାଇନ୍ ନଥିଲା ବୋଧେ। ଦେଖ, ଇଏ ଅଛନ୍ତି ମୋ ବଡ଼ ବାପା। କିଛି କୁହ।
ହଁ।
କିସ?
ଏ ଛୋଟିଆ ଦୋକାନ ଆମର ଚାଲିଛି, ବେପାର ଏରକମ କରି ଚାଲିଛି, ଆଉ କିସ କରିବା?
ତାଙ୍କର ଦି ଭାଇ ବସି ବେପାର କରୁଥାନ୍ତି।
ଦି ଭାଇ ବସିକି ଏଠି ବେପାର କରୁଛେ, ଆଉ ଏଇ ଦୋକାନରେ ଚଳୁଛେ, ସବୁ କିଛି କରୁଛେ ଆଉ।
ଆଚ୍ଛା, ଠିକ୍ ଅଛି, ଏତେ ଇନଫର୍ମେସନ୍ ଦେବା ପାଇଁ। ସୋ ମୁଁ ଫାଇନାଲି ଘରକୁ ପଳେଇ ଆସିଛି ଦୋକାନରୁ। ଦୋକାନ ଗୋଟେ ଧରିକି ପଳେଇ ଆସିଛି। ସଦୁ ଆସିଛି ଆମର। ସଦୁ, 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 ତା ଷ୍ଟାଇଲ୍ ଟିକେ ଦେଖନ୍ତୁ, ତା ଷ୍ଟାଇଲ୍ ଦେଖନ୍ତୁ। ଏଇଟା ଗୋଟେ କମେଡ଼ିଆନ୍ ଛୁଆଟା ଅଛି, ବାକି ଖାଲି ଦାନ୍ତ କାଟିକି କହୁଥିବ। ସଦୁ, ଆଉ ଟିକେ କରିଦେ। ଆମ ସବସ୍କ୍ରାଇବ୍ ମାନଙ୍କୁ କହିଦେ, ଆମ ଭାଇର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ। ସଦୁ, କହିଦେ ଟିକେ। ସିଏ ଗୋଟେ ଦୌଡ଼ି ଦୌଡ଼ିକି ପଳେଇ ଆସିଛି ଘରୁ। ଦେଖି, ଆମ ଗେଟ୍ ବାହାରେ ଠିଆ ହେଇକି ଡାକୁଛି ମୋତେ। କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ? କୁଆଡ଼େ କ'ଣ ପାଇଁ ଆସୁଛୁ ତୁ? ଦୌଡ଼ିକି ପଳେଇ ଯା, ଯା, ଖରା ହଉଛି। ଦି ଭାଇ ଭଉଣୀ ନା ଉସ୍ତାଦି କରିବେ ବସିକି। ବଡ଼ ବଦମାସ ଦି ଭାଇ ଭଉଣୀ। ଦେଖ ଦେଖ ଦେଖ, ଆସିକି ତାକୁ କୁଢ଼େଇବା ପାଇଁ ଲାଗିଗଲା। ଟିକେ କହ କଟୁ, ଓଏ କଟୁ, ଟିକେ କହ ଓଇ ଭାଇର ଚ୍ୟାନେଲକୁ। କହୁନୁ, ତୁ କହ, ମୋ ସାଙ୍ଗରେ କହ, ତୋ ଭାଇର ଚ୍ୟାନେଲକୁ। ସେ କହୁନି ବିଲକୁଲ, ସେ ବହୁତ ବଦମାସ। କହ କଟୁ, କହ, କହ ଭାଇର ଚ୍ୟାନେଲକୁ। କହୁନୁ ଟିକେ ଜୋର ଜୋର କହ, ସେଠି ଶୁଣାଯିବନି। ସେ ବି ଆଇଲା। କହ ଭାଇର ଚ୍ୟାନେଲକୁ। କହୁନୁ ଟିକେ। ଏଇଟା ବଦମାସ ଛୁଆଟା, କହିବନି। ଫ୍ରେଣ୍ଡସ୍, ମୋର ଏବେ ବ୍ରେକଫାଷ୍ଟ ଟାଇମ୍। ତ ମୁଁ ବ୍ରେକଫାଷ୍ଟ ଆଜି ଯେହେତୁ ସଣ୍ଡେ, ତ ମୁଁ ଯେହେତୁ କିଛି ବାହାରେ ଜିନିଷ ଖାଇନି, ତ ଯେହେତୁ ମୁଁ ଜିମ୍ ଯାଏ ବୋଲି ବାହାରେ ଜିନିଷ କିଛି ଖାଇନି, ଆଜି ସଣ୍ଡେ ସ୍ପେଶାଲ୍ ମୋର ରହିଛି ଅଣ୍ଡା। ଆଉ ମୁଁ ଅଣ୍ଡାରେ କେବଳ ଗୋଟିଏ ଅଣ୍ଡା ନେଇଥିଲି, ତାକୁ ଅଳ୍ପ ତେଲ ଦେଇକିନା ମୁଁ କରିଛି। ଆଉ ସୋୟାବିନ୍ ରହିଛି, ଯେଉଁଟାକି ହେଭି ପ୍ରୋଟିନ୍ ଥାଏ। ଆଉ ଏଟା ରହୁଛି ଆମର କ'ଣ ତଡ଼କା। ଏଇଟା ପୁରା ଡାଲିଟା ଯେହେତୁ ଏଇଟା ଆମେ ଖାଇପାରିବା ପୁରା। ଆଉ ରୁଟି ଅଛି ଏଠି। ଆଜି ସଣ୍ଡେରେ ମୁଁ ଏଇଗୁଡ଼ା ଖାଉଛି, ଆପଣମାନେ ଦେଖନ୍ତୁ। ସୋ ଫ୍ରେଣ୍ଡ, ମୁଁ ବସିଲି ଖାଇବା ପାଇଁ, ସେ ଚାଲି ଆସିଛି ମୋ ପାଖକୁ ଏବେ ଦୌଡ଼ି ଦୌଡ଼ିକି ଖାଇବା ପାଇଁ, କାହିଁକିନା ସେ ଅଣ୍ଡା ଲୋଭି, ସେ ଅଣ୍ଡା ଲୋଭିଟା। ଭଲ ଲାଗୁଛି ଅଣ୍ଡା ଆମଲେଟ୍? ହଁ, ଆରେ ତାଙ୍କ ସାଙ୍ଗରେ ନେ, ଆରେ ସୋୟାବିନ୍ ନେ। ୟାମି, କ୍ୟାମେରା ଦେଖି ଟିକେ ୟାମି ୟାମିର ପୋଷ୍ଟ ଟିକେ ଦେଇଦେ। କ୍ୟାମେରା ଟିକେ ଅନେଇ ଦେ। ୟାମି ୟାମି welcome କରିଦେ। ସେ ବଦମାସଟା। ମୁଁ ବାହାରିଛି, ରେଡ଼ି ହେଇଛି। ତ ବାହାରିଛି ବୋଲି ମାନେ କୁଆଡ଼େ ଯିବି ଗୋଟେ। ତ ମୁଁ ଯାଉଛି ମୋ ଭାଉଜଙ୍କ ଘରକୁ। ତ ତାଙ୍କର ଆଜି ମୋ ଭାଉଜଙ୍କର ଭାଉଜଙ୍କ ଯେଉଁ ତାଙ୍କ ସେ ବି ମୋର ଭାଉଜ ହେବେ, ତାଙ୍କର ସଦଖୁଆଣି ଯେହେତୁ ଆମେ ସେଇଠିକୁ ଯାଉଛୁ। ତ ମୁଁ ଆପଣଙ୍କୁ ଟିକେ ଟିକେ, ଜଷ୍ଟ ଟିକେ ଟିକେ ଝଲକ ଦେଖିବି, ବେଶୀ ଦେଖିପାରିବିନି, ଅଳ୍ପ ଅଳ୍ପ ଝଲକ ଦେଖିପାରିବି। ତ ଆପଣମାନେ ମୋ ସାଙ୍ଗେ ଭିଡ଼ିଓରେ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛେ। ଭିତରେ ସବୁ ଅଛନ୍ତି, ବସିଗଲେଣି। ତ ମୁଁ ଖାଇବାଟା ହିଁ ଦେଖିପାରିବି, ଆପଣଙ୍କୁ ଦେଖି ଆଉ କିଛି ଦେଖିପାରିବିନି ତା ଛଡ଼ା। ଆମେ ଆସିକି ପହଞ୍ଚିଗଲୁ। ଇଏ ମୋ ମଙ୍ଗୁଛି ଆଦୁ।
ଆଦୁ, ଆଦୁ, ସେ ମୋତେ ଅନେଇଛି। ଆଦୁ, ଆଦୁ, ଟିକେ ଅନେଇ ଦିଅ, କ୍ୟାମେରାକୁ ଅନେଇ ଦିଅ। ତ ଆମେ ପହଞ୍ଚି ଯାଇଛୁ ଆସିକିନା। ଆଉ ଏଇଟା ହେଉଛି ଆମେ ଖାଇବା ସବୁ ରେଡ଼ି କରୁ, ଆମେ ନେଇ ଆସୁଛୁ ଖାଇବା ଗୁଡ଼ାକ। ତ ଏଇଟା ହେଉଛି ଛତୁ, ଏଇଟା ହେଉଛି ମିକ୍ସ ଭେଜ୍, ଡାଲି ଆଉ plain rice, fried rice ନା, ଆଉ ସାଲାଡ଼, ଛତୁ, ଶାଗ, ଆଉ ଏଇଟା କ'ଣ ବାଇଗଣ ଆଉ ପାମ୍ପଡ଼। ଆହୁରି ହେଇଥିଲା, ମାଛ ହେଇଥିଲା। ମୁଁ ଯେହେତୁ ମାଛ ଖାଏନି, ଆପଣମାନେ ଜାଣିଥିବେ। ଆସନ୍ତୁ। ଫାଇନାଲି ଆମେମାନେ ପଳେଇ ଆସିଲୁ, ପଳେଇ ଆସିଲେ ଆମେମାନେ ସେ ଆମ ଭାଉଜଙ୍କ ଘରୁ। ବହୁତ ଗରମ, ଆମେ ବାଲ୍ଟି ପଡ଼ିଲା, ମୁଁ ଫ୍ରେଶ୍ ହେବି। ଆଉ ଦେଖାଯାଉ ଟିକେ ପରେ। ରାତି ହେଇଗଲା, ମୁଁ ଆଉ ସନ୍ଧ୍ୟାବେଳକୁ ବ୍ଲଗ୍ ବନେଇ ନାହିଁ। ତ ଏଇଠି ଆମ୍ବ ଆମର ରଖା ହେଇଛି। ଇଏ ଆମ୍ବଟା ବହୁତ ସୁନ୍ଦର ହେଇଛି, ଦେଖନ୍ତୁ, ବହୁତ ସୁନ୍ଦର। ଏଇଟା ହେଉଛି ସୁନ୍ଦରୀ ଆମ୍ବ, ଏହାର ଟେଷ୍ଟ ବହୁତ ମିଠା। ଢେର ସାରା ଅଛି ଏଠି। ଏଇଟା ହେଉଛି ମୋ ଆଈ ଆଣିକି ଦେଇଛନ୍ତି ପୁରା ସୁନ୍ଦରୀ ଆମ୍ବ ଗୁଡ଼ାକ, ବହୁତ ମିଠା। ତ ଆମେ ଏବେ କିଛି ସ୍ପେଶାଲ୍ ରଖିବୁ, ଯେହେତୁ ସଣ୍ଡେ ଥିଲା। ତ ସଣ୍ଡେ ପାଇଁ ମୋ ଗଳା ପୁରା ବସିକି ଅବସ୍ଥା ଖରାପ। ସକାଳେ ତ ଯାହା ଠିକ୍ ଥିଲା, ଏବେ ତ ମୋ ଗଳା ବସିକି ପୁରା ଅବସ୍ଥା ଖରାପ। ଥଣ୍ଡା ବି ଧରିଥିଲା କାଲି ପାଖରୁ, ତ ଆଜି ଆହୁରି ଜୋରସୋର ଧରିକି ମୋ ଗଳା ପୁରା ବସିଯାଇଛି। ତ ଆଜି ରବିବାର ଯେହେତୁ ଫନ୍ ଡେ, ଆପଣମାନେ ଜାଣିଥିବେ ଫନ୍ ଡେ ମାନେ ତ ଆଉ କିଛି ନିହାତି ସ୍ପେଶାଲ୍ ହେବ ଆଜି ସଣ୍ଡେରେ। ତ ସେତେବେଳେ ସକାଳୁ ତ ଯାଇଥିଲି ମୋ ଭାଉଜଙ୍କ ବାପ ଘରକୁ ଖାଇବା ପାଇଁ। ତ ଆଜି ଆମେ ସ୍ପେଶାଲ୍ ବନେଇବୁ ଚିକେନ୍। ଚିକେନ୍ ଯେହେତୁ କିଏ ଆଣିବେନି ମନା କରୁଥିଲେ, କାହିଁକି ସକାଳେ ଖିଆ ହେଇଛି। ତ ମୁଁ କେବଳ ରବିବାରକୁ ହିଁ ଚିକେନ୍ ଖାଏ, ଆଉ କେଉଁ ବାରକୁ ଖାଏନି। ତ ମୋତେ ଚିକେନ୍ ନହେଲେ, ସପ୍ତାହକୁ ଥରେ ଚିକେନ୍ ନହେଲେ ମୋ ମୁଣ୍ଡ କାମ ଦେବନି। ତ ମୁଁ ଜବରଦସ୍ତି ମୁଁ ନିଜେ ଯାଇକି ଆଣିଛି ଚିକେନ୍, କେହି ଆଣିନାହାନ୍ତି, ପଇସା ବି ଦେଇନଥିଲେ। ମୁଁ ଲାଷ୍ଟ ପଇସା ଜବରଦସ୍ତି ମାଗିକି ଚିକେନ୍ ଯାଇକିନା ଆଣିଲି ଯେ ବନେଇକି ଖାଇବା ପାଇଁ ରାତିରେ, କାହିଁକିନା ମୁଁ ଜିମ୍ ଯାଉଛି, ମୋତେ ନିହାତି ଦରକାର ଚିକେନ୍ ସପ୍ତାହରେ ଥରେ ହେଲେ ବି, ଥରେ ନାହିଁ ଦୁଇଥର ବି ଦରକାର। ତ ମୁଁ ଥରେ ସପ୍ତାହରେ ଖାଏ। ତ ଚାଲନ୍ତୁ, ଏବେ ଆମର ଚିକେନ୍ ତିଆରି ହେବ, ତ ମୁଁ ଆପଣମାନଙ୍କ ସାଙ୍ଗରେ ରେସିପି ସେୟାର କରିବି।
ମୁଁ ଖାଇସାରିଲି। ଏବେ ହେଉଛି ମୋ ୟୁଟ୍ୟୁବ୍ ଫ୍ୟାମିଲି ପାଇଁ ଟିକେ ଖାଇଦିଅନ୍ତୁ, ଟିକେ କଞ୍ଚା ଲଙ୍କା, ଟିକେ ଟିକେ ମାଂସ, ଏଇଟା ଟିକେ ପିଆଜ। କିଏ କିଏ ଖାଇବେ ଚାଲି ଆସନ୍ତୁ, ବହୁତ ଟେଷ୍ଟି ହେଇଛି। ତ ମୁଁ ଖାଇବା ପାଇଁ ପୁରା ଲାଗିଯିବି। ତ ଆଜିକା ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସାଙ୍ଗରେ ପୁଣି ଥରେ ଦେଖାହେବ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।